ଢ଼େଙ୍କାନାଳରେ ଖଣିରେ ଶ୍ରମିକଙ୍କ ମୃତ୍ୟୁ ଘଟଣା, ୬ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ମୋଟଙ୍ଗା ପୋଲିସ। ଏବେ ବି ମୁଖ୍ୟ ଅଭିଯୁକ୍ତ ଲିଜ୍ଧାରୀ ମାନସ ରାଉତଙ୍କୁ ଧରିବାରେ ପୋଲିସ ବିଫଳ ହୋଇଛି। ଗତ ୩ ତାରିଖରେ ଡ୍ରିଲ୍ ସମୟରେ ପଥର ଖସି ଚାପି ହୋଇ ୨ ଶ୍ରମିକଙ୍କର ମୃତ୍ୟୁବରଣ କରିଥିଲେ। ଏ ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଢ଼େଙ୍କାନାଳରେ ଖଣିରେ ଶ୍ରମିକଙ୍କ ମୃତ୍ୟୁ ଘଟଣା, ୬ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ମୋଟଙ୍ଗା ପୋଲିସ। ଏବେ ବି ମୁଖ୍ୟ ଅଭିଯୁକ୍ତ ଯେ ଲିଜ୍ଧାରୀ ମାନସ ରାଉତଙ୍କୁ ଧରିବାରେ ପୋଲିସ ବିଫଳ ହୋଇଛି। ଗତ ୩ ତାରିଖରେ ଡ୍ରିଲ୍ ସମୟରେ ପଥର ଖସି ଚାପି ହୋଇ ୨ ଶ୍ରମିକ ମୃତ୍ୟୁବରଣ କରିଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।